ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୁରୀ ଶ୍ରୀନଅରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଲା ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ। ଏହି ଅବସରରେ ଗଜପତି ମହାରାଜା ସିଂହାସନ ଆରୋହଣ କରିବା ସହିତ ଅଭିଷିକ୍ତ ମଧ୍ୟ ହୋଇଥିଲେ। ଏଥିପାଇଁ ଶ୍ରୀନଅରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜାଙ୍କୁ ଅଭିମନ୍ତ୍ରିତ କରାଯିବା ସହିତ ମଙ୍ଗଳ କାମନା କରାଯାଇଛି। 16 ଶାସନର ବ୍ରାହ୍ମଣ ପୁରୋହିତମାନେ ଏକତ୍ରିତ ହୋଇ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଗତ ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସମ୍ପନ୍ନ ହେବା ପରେ ପରମ୍ପରା ଅନୁସାରେ ଆଜି ଶ୍ରୀନଅରରେ ମଧ୍ୟ ଗଜପତିଙ୍କର ରାଜାଭିଷେକ ନୀତି ଅନୁଷ୍ଠିତ ହୋଇଛି। ପୌଷ୍ୟ ପୂର୍ଣ୍ଣିମା ପୁଷ୍ୟା ନକ୍ଷତ୍ରରେ ଶ୍ରୀନଅରରେ ଗଜପତିଙ୍କର ପରମ୍ପରା ଏବେ ବି ଚାଲୁ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ନୀତିକୁ ଆଧାର କରି ପୁରୀ ଗଜପତି ମହାରାଜଙ୍କ ରାଜାଭିଷେକ ଉତ୍ସବ ପାଳନ କରାଯାଇଥାଏ। ଏହି ପର୍ବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନଅରରେ ପାରମ୍ପରିକ ଗଜପତି ପୋଷାକରେ ସିଂହାସନରେ ବସିବା ପରେ ମନ୍ତ୍ର, ସ୍ନାନ, ଅଭିଷିକ୍ତ, ଜଳଛିଞ୍ଚନ, ତାପରେ ନୂଆ ପଇତା ଲାଗି ହେବା ପରେ ଅଭିଷେକ ଆରମ୍ଭ କରାଯାଇଥିଲା। ଅଭିଷେକ ମହୋତ୍ସବ ପରେ 16 ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ରାଜପୁରୋହିତଙ୍କ ସହିତ ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ଏହି ଉତ୍ସବରେ ଗଜପତି ମହାରାଜଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ମଙ୍ଗଳ କାମନା କରିଛନ୍ତି। ପରେ ପରମ୍ପରା ଅନୁସାରେ ଗଜପତିଙ୍କୁ ବ୍ରାହ୍ମଣମାନେ ବସ୍ତ୍ର, ଫଳ ଆଦି ପ୍ରଦାନ କରିଛନ୍ତି।
ଶ୍ରୀକ୍ଷେତ୍ର ମଉଡ଼ମଣି ଗଜପତି ମହାରାଜଙ୍କର ଆଜି ହୋଇଛି ପୁଷ୍ୟାଭିଷେକ, ଯେଉଁ ପରମ୍ପରା ବେଶ ଅନନ୍ୟ ଏବଂ ଲୋକାଚାରରେ ଏ ପରମ୍ପରାକୁ ପ୍ରତିଟି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ। ତ ଆମ ସହିତ ମଧ୍ୟ ଦେବୀ ରାଜଗୁରୁ ଅଛନ୍ତି, ଯେ ଗଜପତିଙ୍କ ରାଜଗୁରୁ ମଧ୍ୟ ଆମ ସଙ୍ଗେ ଅଛନ୍ତି। ଯଦି କହିବା, ଆମେ ଶୁଣିଛେ କି କେବେ ବି ଗଜପତି କୋଉଠି ନତମସ୍ତକ କରନ୍ତିନି, କାରଣ ଶ୍ରୀକ୍ଷେତ୍ର ମଉଡ଼ମଣି। କିନ୍ତୁ ଆମେ ଏଠି ଅନନ୍ୟ ପରମ୍ପରା ଦେଖିଲେ, ରାଜଗୁରୁଙ୍କ ନିକଟରେ ପ୍ରଣିପାତ କଲେ ଏବଂ ପଦରଜକୁ ମଧ୍ୟ ମୁଣ୍ଡରେ ଅଭିଷିକ୍ତ କରାଇଲେ।
ଜୟ ଜଗନ୍ନାଥ। ଆମର ଆଜି ଯେଉଁ ପବିତ୍ର ପୁଷ୍ୟାଭିଷେକ ତିଥି ରହିଛି ବା ପର୍ବ ରହିଛି, ଗଜପତି ନତମସ୍ତକ ମହାପ୍ରଭୁଙ୍କ ନିକଟରେ ସବୁବେଳେ ଏବଂ ବ୍ରାହ୍ମଣଙ୍କ ନିକଟରେ ମଧ୍ୟ। କାହିଁକିନା ବ୍ରାହ୍ମଣଙ୍କର ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଆମେ କହୁ, ବ୍ରାହ୍ମଣଙ୍କୁ ଦେବତାର ଆଖ୍ୟା ଦିଆଯାଇଛି। ଏବଂ ଏଇ ଯେଉଁ ରାଜ ପ୍ରତିଷ୍ଠିତ ବ୍ରାହ୍ମଣ ଶାସନ ରହିଛି, 16 ଶାସନ, ଯେଉଁ ଶାସନ ଗୁଡ଼ିକ ଗଜପତିଙ୍କ ପୂର୍ବଜମାନେ ପ୍ରତିଷ୍ଠା କରିଯାଇଛନ୍ତି, ତାର ବ୍ରାହ୍ମଣମାନଙ୍କୁ ଗଜପତି ସବୁବେଳେ ପ୍ରଣାମ କରନ୍ତି ଏବଂ ତାଙ୍କଠୁ ଆଶୀର୍ବାଦ ନିଅନ୍ତି। ଆଜି ଯେଉଁ ବିଶେଷ ଦିନ ରହିଛି, ଆଜି ଗଜପତିଙ୍କୁ ସ୍ୱତନ୍ତ୍ର ଭାବରେ ଆଶୀର୍ବାଦ କରିବା ପାଇଁ, ସ୍ୱତନ୍ତ୍ର ଭାବରେ ତାଙ୍କୁ ପଇତା ଦେବା ପାଇଁ ବିଭିନ୍ନ ପ୍ରକାର ପଇତା ଆଜି ଆସିଥାଏ। ସୁବର୍ଣ୍ଣ ରୌପ୍ୟ ପଇତା ମଧ୍ୟ ଆସେ ଏବଂ ସେଗୁଡ଼ିକ ବିଭିନ୍ନ 16 ଶାସନ ବ୍ରାହ୍ମଣମାନେ ଅଭିମନ୍ତ୍ରିତ କରି ଆସିକିରି ରାଜଗୁରୁଙ୍କ ହାତରେ ଦିଅନ୍ତି, ତା ସହିତ ଶ୍ରୀଫଳ ଦିଅନ୍ତି।
ଗଜପତିଙ୍କର ଯେତେବେଳେ ଏହି ପୁଷ୍ୟାଭିଷେକ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିନିଧି ଭାବେ ମଧ୍ୟ ଯେତେବେଳେ ମୁଦିରସ୍ତଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯାଏ ଏବଂ ସେ ପରମ୍ପରାଟା କିଭଳି ସହିତ ଜଡ଼ିତ ଥାଏ?
ହଁ, ମୁଦିରସ୍ତ ହେଉଛନ୍ତି ଗଜପତିଙ୍କ ପ୍ରତିନିଧି ସେବକ ଏବଂ ମୁଦିରସ୍ତ ଯେଉଁ ଯେଉଁ କର୍ମ ଗୁଡ଼ିକ ଗଜପତି ଶ୍ରୀମନ୍ଦିରରେ ରହି କରିପାରନ୍ତି ନାହିଁ, ଅନୁପସ୍ଥିତ ରହନ୍ତି, ସେଠାରେ ଗୋଟିଏ ମୁଦିରସ୍ତ ବୋଲି ସେବାର ପରମ୍ପରା ରହିଛି, ଯିଏକି ଗୋଟିଏ କମ୍ ବୟସର ବାଳକ ବ୍ରତ ଉପନୟନ ହେଲା ପରେ ସେ ଆସିକି ସେ ସେବାରେ ଯୋଗ ଦିଅନ୍ତି ଏବଂ ଅଳ୍ପ ଦିନ ପାଇଁ ସେ ସେବା କରନ୍ତି, ପୁଣି ତାଙ୍କର ବୟସ ହେଇଗଲେ ଆଉ ଜଣେ ହୁଅନ୍ତି। ତେଣୁକରି ପ୍ରତିବର୍ଷ ପୁଷ୍ୟାଭିଷେକ, ଆପଣଙ୍କର ଦେବାଭିଷେକ, ଯେଉଁଦିନ ମହାପ୍ରଭୁଙ୍କର ଅଭିଷେକ କରାଯାଏ, ସେଇଦିନ ସକାଳେ ଏଠାରେ ମୁଦିରସ୍ତ ଉପସ୍ଥିତ ରହେ ଏବଂ ଗଜପତିଙ୍କର ମଙ୍ଗଳାର୍ପଣ ପଇତା ଲାଗି ସରିଲା ପରେ ଗଜପତି ଗୋଟିଏ ଶାଢ଼ୀ ଦିଅନ୍ତି ରାଜଗୁରୁଙ୍କ ହାତକୁ, ସେଟା ଅଭିମନ୍ତ୍ରିତ କରିକିରି ଆମେ ପାଟଶାଣୀଙ୍କ ହାତକୁ ଦେଉ ଏବଂ ସିଏ ନଅର ଦ୍ୱାରେ ଯେଉଁ ସିଂହଦ୍ୱାରେ ମୁଦିରସ୍ତଙ୍କ ମଥାରେ ବାନ୍ଧନ୍ତି।
ଶ୍ରୀକ୍ଷେତ୍ର ମଉଡ଼ମଣି ଯେତେବେଳେ ଗଜପତି ମହାରାଜ ଏବଂ ଯେତେବେଳେ ଆପଣଙ୍କ ସମ୍ମୁଖରେ ଯେତେବେଳେ ସେ ନତମସ୍ତକ ହୁଅନ୍ତି, ଆପଣ ତାଙ୍କୁ କ'ଣ ଆଶୀର୍ବାଚନ କରନ୍ତି ଏବଂ କିଭଳି ଅନୁଭୂତି ରହିଥାଏ? କାରଣ ଏତେ ବଡ଼ ଏତେ ମଉଡ଼ମଣି, ସେ ପୁଣି ଆମର ଶରଣରେ ଆମଠୁ ଆଶୀର୍ବାଦ ନେଉଛନ୍ତି।
ନିଶ୍ଚିତ ଭାବରେ ଇଏ ତ ଆମର କୌଳିକ ଏବଂ ପୁରୁଷାନୁକ୍ରମିକ ସେବା। ରାଜଗୁରୁ ଭାବରେ ଆମେ ଗଜପତିଙ୍କ ଉପରେ ଆଶୀର୍ବାଦ ଦେବା ଗଜପତିଙ୍କୁ ଏବଂ ଅକ୍ଷତ ପ୍ରଦାନ କରିବାର ଆମ ପାଖରେ ଅଧିକାର ରହିଛି।
ଆମ ସହିତ ଦେବୀ ପ୍ରସାଦ ରାଜଗୁରୁ ରହିଥିଲେ ଏବଂ ଯିଏ କହୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଗଜପତି ମହାରାଜ ଶ୍ରୀକ୍ଷେତ୍ର ମଉଡ଼ମଣି ଏବଂ କେବେ ବି ନତମସ୍ତକ ଯେଉଁ କରନ୍ତି ନାହିଁ, ଯେଉଁ ପରମ୍ପରା ଅଛି, ସେ କେବଳ ମହାପ୍ରଭୁଙ୍କ ପାଇଁ ନତମସ୍ତକ କରନ୍ତି। କିନ୍ତୁ ଯେତେବେଳେ ତାଙ୍କର ପୁଷ୍ୟାଭିଷେକ ହୋଇଥାଏ, ସେତେବେଳେ ସେ ରାଜଗୁରୁଙ୍କ ନିକଟରେ ନତମସ୍ତକ ହୋଇଥାନ୍ତି ଏବଂ 16 ସହସ୍ର ବ୍ରାହ୍ମଣଙ୍କ ଦ୍ୱାରା ଯେଉଁ ପଦର ଯେଉଁ ଥାଏ, ସେ ପାଦର ଯେଉଁ ଧୂଳି ଥାଏ, ସେ ଧୂଳିକୁ ସେ ମୁଣ୍ଡରେ ମାରିଥାନ୍ତି। ଏବଂ ଇଏ ହେଉଛି ଏକ ଆଶୀର୍ବଚନ ପରମ୍ପରା, ଯେଉଁଥିରେ କି ପୂର୍ବଜମାନଙ୍କର ସେ ଆଶୀର୍ବାଦକୁ ସେ ପାଥେୟ କରି ସୁଶାସନ କରିବେ ବୋଲି ରାଜଗୁରୁ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତ ଏକ ନିଆରା ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି ଶ୍ରୀକ୍ଷେତ୍ରରେ।
ଆଜି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମାଥିଲିରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳନରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲଙ୍କ ସମେତ ଅନେକ ବିଜେଡି ନେତା ସାମିଲ ହୋଇଥିଲେ। ଜିଲ୍ଲାର ସମସ୍ତ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସହିତ ରାଜେନ୍ଦ୍ର ପଣ୍ଡା ଏବଂ ଦୁର୍ଗା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦଳକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ ନେତା ଏବଂ ବରିଷ୍ଠ କର୍ମୀ। ତା ସହିତ ଆଗାମୀ 2024 ନିର୍ବାଚନରେ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଦୁଇଟି ଆସନକୁ କିଭଳି ବିଜେଡି ହାତେଇବ ତାକୁ ନେଇ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ପ୍ରଦୀପ ମାଝୀ ବିଜେଡିରେ ମିଶିବା ପରେ ମାଲକାନଗିରିରେ ଦୁଇଟି ଆସନ ବିରୋଧୀ ଶୂନ୍ୟ ହୋଇ ଜିତିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ରାଜେନ୍ଦ୍ର ପଣ୍ଡା।
ବିଗତ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ସେ ଉପରେ ଆଲୋଚନା କରିବା ସହିତ ଆଗାମୀ 50 ବର୍ଷ କାହିଁ 100 ବର୍ଷ ପର୍ଯ୍ୟନ୍ତ ଜନସାଧାରଣଙ୍କ ସେବାରେ ବିଜୁ ଜନତା ଦଳ କିଭଳି ଭାବରେ ରହିବ ସେଥିପାଇଁ ଆଜିର ଏହି ସଂକଳ୍ପ ବୈଠକ।
ଆଜି 25 ବର୍ଷ ଦଳ କୋଉ ଜାଗାରେ ଅଛି, 125 ବର୍ଷର ଦଳ କୋଉ ଜାଗାରେ ଅଛି। ଆଜି କେନ୍ଦ୍ରରେ ଯେଉଁମାନେ ସାମ୍ପ୍ରଦାୟିକ ଦଳ ସାମ୍ପ୍ରଦାୟିକ କଥା କହି ଆଜି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଆଜି ଓଡ଼ିଶାରେ ଆଜି କୋଉ ଜାଗାରେ ଅଛନ୍ତି। ପ୍ରତିଷ୍ଠା ଦିବସ ତ ଏଇ ତ ଚିରାଚରିତ ବା ପ୍ରକ୍ରିୟା ଆମର ଗୋଟେ। ଆଜି ଲୋକଙ୍କୁ ଶ୍ରାଣିତ କରିବା ପାଇଁ, ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ପ୍ରତିକ୍ରିୟା, ଏ ପ୍ରତିଷ୍ଠା ଦିବସର ଆଜି ମୂଳ ଲକ୍ଷ୍ୟ।
ଏ ପ୍ରତିଷ୍ଠା ଦିବସ ପାଳନର ମହତ୍ଵ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯେ ଜନହିତକର କାର୍ଯ୍ୟ ଯେ ଗ୍ରାସ ଲେଭେଲରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିକି ତୃଣମୂଳ ସ୍ତରର ନେତାଙ୍କ ସହିତ ଯେମିତି ଲୋକଙ୍କ ଆଉ କର୍ମୀମାନଙ୍କ ସହିତ ଉଚିତ ସମ୍ପର୍କ ରହି ଆଗାମୀ ଦିନରେ କେମିତି ବିଜୁ ଜନତା ଦଳର ମଜବୁତ ରହିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ସଫଳ ହୋଇଛି। ଜନଔଷଧି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ବର୍ଗର ଲୋକେ ଉପକୃତ ହେଉଛନ୍ତି। ଆମ ରାଜ୍ୟରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା କାରଣରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସବକା ସାଥ ସବକା ବିଶ୍ୱାସ ଏବଂ ସବକା ପ୍ରୟାସ କାର୍ଯ୍ୟକ୍ରମ ସଫଳ ହୋଇଛି। ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ଅଧିକରୁ ଅଧିକ ଜନଔଷଧି କେନ୍ଦ୍ର ଖୋଲାଯିବ। ଓଡ଼ିଶା ଗସ୍ତ ଅବସରରେ ରବିବାର ସନ୍ଧ୍ୟାରେ ବରମୁଣ୍ଡାସ୍ଥିତ ଏକ ଜନଔଷଧି କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ବିକ୍ରେତା ଏବଂ ହିତାଧିକାରୀଙ୍କ ସହିତ ମତ ବିନିମୟ କରିଥିଲେ। ହିତାଧିକାରୀମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ପସନ୍ଦ କରିଥିବା କହିଛନ୍ତି। ରାଜଧାନୀରେ 44ଟି ଜନଔଷଧି କେନ୍ଦ୍ର ଖୋଲାଯାଇଛି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
4-5 हजार से अधिक लोग जन औषधि केंद्र की मुलाकात लेते हैं, सस्ती दवाइयाँ खरीदते हैं और सस्ती दवाई खरीदने से उसके जेब में पैसा बचता है। गरीब और मध्यम वर्ग के लिए उससे बहुत फायदा होता है। इसलिए ऐसे जन सेवा के कार्य करने वाली सांसद महोदया अपराजिता जी, उसको अभिनंदन करता हूँ।
ଯେଉଁ ଔଷଧ ବାହାରେ 100 ଟଙ୍କାରେ ମିଳୁଛି, ଏଠି 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ 50ରୁ 90%ର ଡିଫରେନ୍ସ ରହୁଛି ବାହାର ଦାମ, ବାହାର କଷ୍ଟ ଆଉ ଜନ ଔଷଧି କେନ୍ଦ୍ରର କଷ୍ଟ ଭିତରେ। ଏଇଟା ବହୁତ ବଡ଼ ପ୍ରଧାନମନ୍ତ୍ରୀଜୀଙ୍କର ପଦକ୍ଷେପ।
4-5 ହଜାର ଟଙ୍କା ମୁଁ ଯେଉଁଠି ଅନ୍ୟ ମେଡ଼ିସିନ ଦୋକାନରୁ ଖାଉଥିଲୁ, ଏ ମେଡ଼ିସିନରେ ବର୍ତ୍ତମାନ ଜନୌଷଧି ଖୋଲିଲା ଦିନଠାରୁ ଏଠି ଆମେ ସମୁଦାୟ 1000 ଟଙ୍କା ଭିତରେ, 800-900 ଟଙ୍କା ଭିତରେ ମିଳିଯାଉଛି। ବହୁତ ପଇସା ଅନ୍ୟ ଯେତେ ଖର୍ଚ୍ଚ ହେଉଥିଲା, 3-4 ହଜାର ଟଙ୍କା ଏକ୍ସେସ୍ ଖର୍ଚ୍ଚ ହେଉଥିଲା, ସେ ବର୍ତ୍ତମାନ ସେଭିଂ ହେଇ ପିଲାମାନଙ୍କ ଅନ୍ୟମାନଙ୍କ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଉଛି।
କେନ୍ଦ୍ରାପଡ଼ାରେ କମିଲା ପ୍ରଜାତି, ବଢ଼ିଲା ସଂଖ୍ୟା। ଭିତରକନିକାରୁ ଆସିଲା ବିଦେଶୀ ପକ୍ଷୀ ଗଣନା ରିପୋର୍ଟ। ଗତବର୍ଷ ତୁଳନାରେ ଏବର୍ଷ ଆସିଛନ୍ତି 1852ଟି ଅଧିକ ପକ୍ଷୀ। ତେବେ ଗତବର୍ଷ ତୁଳନାରେ 4ଟି କମ୍ ପ୍ରଜାତିର ପକ୍ଷୀ ଆସିଥିବା ସୂଚନା ମିଳିଛି। 2022ରେ ଆସିଥିଲେ 144 ପ୍ରଜାତିର 1,38,107ଟି ପକ୍ଷୀ। ଚଳିତ ବର୍ଷ ଆସିଛନ୍ତି 140 ପ୍ରଜାତିର ପ୍ରାୟ 1,39,959ଟି ବିଦେଶୀ ପକ୍ଷୀ। ବିପଦରେ ଅଲିଭ ରିଡଲେ। ଅଣ୍ଡାଦାନ ପାଇଁ ଦେବୀ ମୁହାଣଠାରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏମିତିକି ସେହି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଛ ଧରା ମଧ୍ୟ ବନ୍ଦ କରାଯାଇଛି। ତେବେ କଟକଣା ସତ୍ତ୍ୱେ ସେହି ଅଞ୍ଚଳରେ ଯାନ୍ତ୍ରିକ ଯାନ ଚଳାଚଳକୁ ନେଇ ଏବେ ପ୍ରଶ୍ନ ଉଠିଛି।
ବିପଦରେ ଅଲିଭ ରିଡଲେ, ନିଷିଦ୍ଧାଞ୍ଚଳରେ ବୁଲୁଛି ଟ୍ରଲର, କୂଳରେ ମରି ପଡ଼ୁଛନ୍ତି ଅଲିଭ ରିଡଲେ। ଅଣ୍ଡା ଦାନକୁ ନେଇ ପୁରୀ ଜିଲ୍ଲା ଦେବୀ ମୁହାଣଠାରୁ କୁଳେଣୀ ମୁହାଣ ପର୍ଯ୍ୟନ୍ତ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଛଧରା ବନ୍ଦ କରାଯାଇଛି। ଏଥିପାଇଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସମୁଦ୍ରରେ ଯାନ୍ତ୍ରିକ ଟ୍ରଲର ଚାଲିବା ଉପରେ ରୋକ ଲଗାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଥିବା ବେଳେ ଅମାନିଆ ହୋଇ ସମୁଦ୍ର ଭିତରକୁ ଯାଇ ମାଛ ଧରିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ବ୍ୟବସ୍ଥା ଅଛି। ହେଲେ ଏହାପରେ ବି ନିଷିଦ୍ଧାଞ୍ଚଳରେ କିଭଳି ଡଙ୍ଗା ଚାଲୁଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାର ତ ନିୟମ ସବୁବେଳେ ବାହାର କରୁଛି, କିନ୍ତୁ ନିୟମ ପରିଚାଳନା କରୁଥିବା ଯୋଉ ଆମର ପ୍ରକୃତରେ ତାକୁ ଯେଉଁ ଗାଇଡ଼ଲାଇନ୍ କରୁଥିବା ପୋଲିସ କର୍ମଚାରୀମାନେ, ଯାହା ଫରେଷ୍ଟର ଡିପାର୍ଟମେଣ୍ଟ ଆଉ ମେରାଇନ୍ ଆମର ପୋଲିସ ଷ୍ଟେସନ ଏବଂ ଯେଉଁ ଆମର ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଯେଉଁଟା ଚାଲିଛି। ଯେଉଁ ଟଲର ମାଡ଼ ଯେଉଁ ହେଉଛି, ଟଲର ମାଡ଼ ଫଳରେ ସେମାନେ ମୃତ୍ୟୁବରଣ କରୁଛନ୍ତି।
It's a problem for human, all this pollution, all this garbage, but it's also a problem for the sea turtles and other animals, of course, but especially the sea turtles. And if they have trouble to find clean beaches, they will make less babies and we will have less sea turtles.
ଏଥିପାଇଁ ଦାୟିତ୍ୱରେ ଥିବା ବିଭାଗକୁ ଦାୟୀ କରିଛନ୍ତି ପରିବେଶବିତ୍। କଠୋର ନିୟମ ଏବଂ ପଦକ୍ଷେପ ସତ୍ତ୍ୱେ କିଭଳି ନିଷିଦ୍ଧାଞ୍ଚଳରେ ଡଙ୍ଗା ବୁଲୁଛି ବୋଲି ପ୍ରଶ୍ନ କରିଛନ୍ତି। ଏମିତିକି ଡଙ୍ଗା ନ ଚଲାଇବା ପାଇଁ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହାପରେ ବି କିଭଳି ଶହ ଶହ ଅଲିଭ ରିଡଲେ ପ୍ରାଣ ହରାଉଛନ୍ତି ବୋଲି ପରିବେଶବିତ୍ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ନିଷିଦ୍ଧାଞ୍ଚଳରେ ଚଲାଉଥିବା ବେଆଇନ ଟ୍ରଲର ଓ ବୋଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଦୈନନ୍ଦିନ ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଅଲିଭ ରିଡଲେଙ୍କ ସୁରକ୍ଷା ନେଇ ସଚେତନତା କରାଯାଉଛି ବୋଲି ବନ ବିଭାଗ ଏସିଏଫ୍ କହିଛନ୍ତି।
ଯେ କିଭଳି ଭାବରେ ଏଇଟା ସାମୁଦ୍ରିକ ଅଭୟାରଣ୍ୟ ଏବଂ ଏଠି ନେଷ୍ଟିଂ ହଟ୍ ଜୋନ୍, ନେଷ୍ଟିଂର ହଟ୍ ଜୋନ୍ ଏବଂ ଏଠି କେହି ଆସ ନାହିଁ ବା ଡିଷ୍ଟର୍ବ କରୁନାହିଁ ସେମାନଙ୍କୁ। କିନ୍ତୁ ଏପଟେ ଲୋକମାନେ ଯେତେବେଳେ ଆମ କଥା ବୁଝିପାରୁଛନ୍ତି, ସେପଟେ ଟ୍ରଲର ମାଲିକମାନେ ବା ଡଙ୍ଗାବାଲା ମାନେ ସେମାନେ ବୁଝିପାରୁନାହାନ୍ତି। ଏବଂ ତା ଦ୍ୱାରା କ'ଣ ହେଉଛି ନା, ଟ୍ରଲର ମାଲିକମାନଙ୍କୁ ଲାଇସେନ୍ସ ଦେଉଛି କିଏ, ଡଙ୍ଗାବାଲାଙ୍କୁ ଲାଇସେନ୍ସ ଦେଉଛି କିଏ, ସବସିଡି ଦେଉଛି କିଏ? ଯଦି ସବୁ ଜିନିଷ ଗୁଡ଼ାକ ମତ୍ସ୍ୟ ବିଭାଗ ଦ୍ୱାରା ହେଉଛି ଏବଂ ମତ୍ସ୍ୟ ବିଭାଗ ଚୁପ୍ ହେଇକି ଶୋଇପଡ଼ୁଛନ୍ତି ଏବଂ ତାଙ୍କୁ ବାରମ୍ବାର ଇନଫର୍ମ କଲା ପରେ ବି ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି।
ଡିଭିଜନରୁ ସବୁ ରେଞ୍ଜରୁ ବନ କର୍ମଚାରୀ ସେଠି ଡେପୁଟେସନରେ ନିୟୋଜିତ ଅଛନ୍ତି। ତା ସହିତ ଆମର 10ଟି ପ୍ରୋଟେକ୍ସନ ସ୍କ୍ୱାଡ ରହିଛି, ଆଉ ଏପିଆର ପର୍ସନାଲ, ଯେଉଁ ପୁଲିସର ପର୍ସନାଲ ମଧ୍ୟ ସେଇଠି ରହିଛନ୍ତି। ସେଇଟା ଜଏଣ୍ଟଲି ଗୋଟେ ଆମର ପେଟ୍ରୋଲିଂ ଟିମ୍ ହେଇଛି, ଆଉ ପ୍ରତିଦିନ ସେଇଠି ପେଟ୍ରୋଲିଂ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ରାଉଣ୍ଡ 4-5ଟି ଟ୍ରଲର ଆମେ ଜବତ କରିସାରିଲୁଣୁ। ଯାହା ଅଛି ସରକାରଙ୍କ ଆଇନ ଅନୁସାରେ ଆମେ ତାକୁ ଜବତ କରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ବାକି ଯେଉଁ ତାର
ପ୍ରଶାସନ ଏଥିପ୍ରତି ସଜାଗ ହେବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅନ୍ୟତମ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ମନନର 44ତମ ପ୍ରତିଷ୍ଠା ଦିବସ ଅବସରରେ ଆରମ୍ଭ ହେବା ପାଇଁ ଯାଉଛି ଡ୍ରାମା ଫେଷ୍ଟିଭାଲ 2023। ଆସନ୍ତା 9 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଏହି ନାଟ୍ୟ ଉତ୍ସବ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 6:30ରେ ମଞ୍ଚସ୍ଥ ହେବ ବିଭିନ୍ନ ନାଟକ। ବିଶେଷ କରି ନାଟକ ଉପରୁ ମୁହଁ ଫେରାଇ ନେଉଥିବା ଯୁବକଙ୍କୁ ନାଟକ ପ୍ରତି ଆକର୍ଷିତ କରିବା ଏହାର ମୂଳ ଲକ୍ଷ୍ୟ।
ସୁମିତ୍ରା ମ୍ୟାଡ଼ାମ କହୁଛନ୍ତି। ପ୍ଲାନିଂ ହେଉଛି ଆମେ 5 ଦିନ ଫେଷ୍ଟିଭାଲ କରୁଛୁ, 9, 10, 11, 12, 13 ଜାନୁଆରୀ। 9ରେ ଆମ ନାଟକ, ଆଉ 4ଟି ନାଟକ ହେଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ। ଆମେ ମୁଖ୍ୟତଃ ସବୁବେଳେ କ'ଣ କରିଥାଉ ନା ମୌଳିକ ଓଡ଼ିଆ ନାଟକ ହିଁ କରିଥାଉ, ଯେଉଁଟାକି ଆମର ଏଇଟା ଆମେ ଭାବୁଛୁ ଯେ ଆମେ ଏହା ହିଁ କଣ୍ଟିନ୍ୟୁ କରିବୁ। 44 ବର୍ଷ ହେଇଗଲା, ଯେତେ ଦିନ ଆଉ ବଞ୍ଚି ରହିବୁ ମୌଳିକ ଓଡ଼ିଆ ନାଟକ ହିଁ କରିବୁ।
ଆକାଶରୁ ଖସିଲା ଅଜଣା ବସ୍ତୁ, ଭୟଭୀତ ଗାଁ ଲୋକେ। ବୌଦ୍ଧ ଜିଲ୍ଲା ସାମ୍ପଚ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ଏକ କ୍ଷୁଦ୍ର ବେଲୁନ ସଦୃଶ୍ୟ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ତେବେ ଏହା ଧୀରେ ଧୀରେ ଏକ ବିରାଟ କାୟ ହେବାରେ ଲାଗିଲା। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, ବେଲୁନ ଭଳି ଦେଖାଯାଉଥିବା ଏକ ଅଜଣା ବସ୍ତୁ ଯେତେବେଳେ ଗାଁରେ ପଡ଼ିଛି, ସାଧାରଣ ଲୋକେ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ এই ବେଲୁନ ସଦୃଶ୍ୟ ୟା ଭିତରେ କ'ଣ ଅଛି, କେଉଁଠୁ ଆସିଲା, କେଉଁ ପରିସ୍ଥିତିରେ ପଡ଼ିଲା, ସେ ନେଇ ମଧ୍ୟ କାହା ପାଖରେ ସ୍ପଷ୍ଟ ସୂଚନା ନାହିଁ। କାଳେ ଏଥିରେ କୌଣସି ବିସ୍ଫୋରକ ଥାଇପାରେ କି, ସେ ନେଇ ମଧ୍ୟ ଗାଁ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ ତାପରେ ଗାଁ ଲୋକେ ଜମା ହୋଇଥିଲେ, ପୋଲିସକୁ ଖବର ଦିଆଯାଇଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯାଜପୁର ଟାଉନ୍ ଏବଂ ପାଣିକୋଇଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର କମାଗଡ଼ ନିକଟରେ ହୁତୁହୁତୁ ହୋଇ ଜଳିଗଲା ସୁଇଫ୍ଟ ଡିଜାୟାର କାର୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସୂଚନା ଅନୁସାରେ ପାଣିକୋଇଲି ଆଡ଼ୁ ଯାଜପୁର ଅଭିମୁଖେ ଏହି ଗାଡ଼ିଟି ଯାଉଥିବା ସମୟରେ ଗାଡ଼ିରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଡ୍ରାଇଭରକୁ କହିବାରୁ ଡ୍ରାଇଭର ଗାଡ଼ିଟିକୁ ଅଟକାଇ ରଖିଥିଲେ। ଗାଡ଼ିରେ ଥିବା ସମସ୍ତ ବ୍ୟକ୍ତି ଗାଡ଼ି ଛାଡ଼ି ବାହାରକୁ ଆସିବା ମାତ୍ରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ତେବେ ଗାଡ଼ିରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ସ୍ଥାନୀୟ ଲୋକେ ନିଆଁକୁ ପ୍ରଥମେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଗାଡ଼ିଟିର ପାଖାପାଖି 75 ଭାଗ ପୋଡ଼ି ଯାଇଥିବା ସୂଚନା ମିଳିଛି। ସେଭଳି ଯାଜପୁର ଜିଲ୍ଲା ଡୁବୁରି ଚଣ୍ଡିଖୋଲ ରାସ୍ତାର ଦାନଗଦି ବ୍ଲକ ଅଙ୍କୁରପାଳ ନିକଟରେ ମଧ୍ୟ ଆଉ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ଟି ଆପେ ଆପେ ଜଳିଯାଇଥିଲା। ମୃତ ବ୍ୟକ୍ତିଙ୍କ ନାଁ ଗୁଲୁ ଲାମାଇ ହୋଇଥିବା ବେଳେ ତାଙ୍କ ପତ୍ନୀ ଏବଂ ପୁଅଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର୍ ଚାଳକକୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ।
ଆମେ ଦେଖିଲୁ ଯେ ଗାଡ଼ି ଭିତରୁ ନିଆଁ ବାହାରୁଛି ବୋଲି। ମୁଁ ଗୋଡ଼େଇକି ଆସିକି ତାକୁ ଅଟକେଇଲି। ମୁଁ କହିଲି ଗାଡ଼ିରୁ କ'ଣ ନିଆଁ ଜଳୁଛି। ସେ ନିଆଁ ଜଳିବା ଦେଖିକି ସେ ତିନି ଜଣ ପାଖାପାଖି ଥିଲେ, ଦୌଡ଼ିକି କୁଆଡ଼େ କୁଆଡ଼େ ଗଲେ କେହି କହିପାରୁନି। ସେ ସାଇକେଲ ବାଲା ବି ଆସି କହିଲା ନିଆଁ ଜଳୁଛି। ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କରିଥିଲୁ। ଜଣେ ଚଲାଉଥିଲା ଡ୍ରାଇଭର ସାଇଡ଼, ସେ ଡେଇଁକି ଡୋର୍ ପକେଇକି ପଳେଇଲା। ବାଁ ସାଇଡ଼ ଡୋରରୁ ଜଣେ ଓହ୍ଲେଇକି ଯାଇଛି।
ଆସିଲା ବେଳକୁ ତ ଯାହା ହଉ ପାଣି ବି ଜଳୁଥିଲା। ଦିପଟ ସାଇଡ଼୍ ବି ରୋଡ଼ ବ୍ଲକ୍ ଥିଲା, ଗାଡ଼ି ବି ଚାରି ଦିପଟ ରହିଥିଲା। ରହିଲା ପରେ ଆମେ ଆସି ପାଣି ପକେଇ ଆମେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭେଇଛୁ।
ଅନୁଗୁଳ ପରେ ଏବେ ଢେଙ୍କାନାଳ ମୁହାଁ ନରହନ୍ତା ମାଖନା ହାତୀ। ଢେଙ୍କାନାଳ ସୀମାନ୍ତ ସଞ୍ଜପଡ଼ା ଅଞ୍ଚଳରେ କରୁଛନ୍ତି ବିଚରଣ। ଏବେ ଜଙ୍ଗଲ ଭିତରେ ଲୁଚି ରହିଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଆଉ ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଉପରେ ରହିଛି ସ୍ୱତନ୍ତ୍ର ନଜର, ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରାଯିବ। ଏହାପରେ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯିବ।
ମାତିଛି ନରହନ୍ତା ହାତୀ, ନେଲାଣି 4 ଜଣଙ୍କ ଜୀବନ। ହାତୀଙ୍କ ଆତଙ୍କରେ ଭୟଭୀତ ଲୋକେ। ଅନୁଗୁଳରେ 4 ଜଣଙ୍କୁ ମାରିବା ପରେ ଏବେ ଢେଙ୍କାନାଳ ମୁହାଁ ମଣିଷ ମରା ହାତୀ। ଅନୁଗୁଳ ଅଞ୍ଚଳରୁ ଆସି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ବୁଲୁଛି, ଯେଉଁଥିପାଇଁ ଏବେ ସଞ୍ଜପଡ଼ା ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ଶନିବାର ଗୋଟିଏ ଦିନରେ ଅନୁଗୁଳର ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଂହା ଓ ବଅଁରପାଳ ଗଡ଼ସନ୍ତ୍ରୀ ଅଞ୍ଚଳରେ 4 4 ଜଣଙ୍କୁ ମାରିଥିଲା ଏହି ରକ୍ତମୁଖା ମାଖନା ହାତୀ। ଏପଟେ ହାତୀର ଗତିବିଧି ଉପରେ ସ୍ୱତନ୍ତ୍ର ନଜର ରଖିବା ସହ କିଭଳି ଜନବସତି ମୁହାଁ ନ ହେବ ସେଥିପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ପ୍ରବେଶ କରିଛି। ଯେଉଁ ଅଞ୍ଚଳରେ ବର୍ତ୍ତମାନ ସଞ୍ଜପଡ଼ା ଅଞ୍ଚଳରେ ରହିଛି, ସେ ଅଞ୍ଚଳରେ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେ ଯେକୌଣସି ମୁହୂର୍ତ୍ତରେ କ୍ଷତି କରିବାର ଆଶଙ୍କା ରହିଛି। ତାପରେ ତାର ମଧ୍ୟ କ୍ଷତି ହେବାର ବି ଆଶଙ୍କା ରହିଛି। ତେଣୁ ଅତି ସତର୍କତାର ସହିତ ହାତୀକୁ ଘଉଡ଼ିବା ପାଇଁ ବା ହାତୀକୁ ତାକୁ ଟ୍ରାଙ୍କୁଲାଇଜ୍ କରିକି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବନ ବିଭାଗ ଠୋସ୍ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା ରହିଛି।
ଅନୁଗୁଳରେ ଯଦି ଗୋଟେ ମାଖନା ହାତୀ 4 ଜଣଙ୍କୁ ମାରିଛି, ତେଣୁ ତାର ଆଟିଚ୍ୟୁଡ଼ଟା ପ୍ରାୟ ସେଇଭଳିଆ ହେବ ଯେ କିଛି ମଣିଷକୁ ଦେଖିଲେ ତଡ଼ିବ, ମାରିବ। ତେଣୁ ଯେହେତୁ ଢେଙ୍କାନାଳକୁ ଆସିଛି ବର୍ଡ଼ର ଏରିଆକୁ, ଏହା ଗୋଟେ ଚିନ୍ତାଜନକ ବିଷୟ। ଯଦି ଉପଦ୍ରବ କରିବ, ମାରିବ ଅଧିକା, ତାହେଲେ ଟ୍ରାଙ୍କୁଲାଇଜ୍ କରିବାର ଆବଶ୍ୟକତା ରହିଛି। ଯଦି ସେଭଳି କିଛି କରୁନାହିଁ, ତାହେଲେ ଏମାନଙ୍କର ସ୍ୱଭାବ ବି ପରିବର୍ତ୍ତନ ହୋଇଯାଏ। କିଛି ସମୟ ରଖିବା ପରେ ସେମାନଙ୍କର ସ୍ୱାଭାବିକ ପରିବର୍ତ୍ତନ ବି ଆସେ, ସେମାନେ ହିଂସ୍ର ହୁଅନ୍ତି ନାହିଁ, ହିଂସ୍ର ଭାବ ଛାଡ଼ି ଦିଅନ୍ତି।
ବନ ବିଭାଗ କହିଛି କି ହାତୀଟି ଗୋଠରୁ ଅଲଗା ହେବା ପରେ ହିଂସ୍ର ହୋଇ ଏଣେ ତେଣେ ବୁଲିବା ସହ 4 ଜଣଙ୍କୁ ମାରିଥିଲା, ଅନେକ ଫସଲ ମଧ୍ୟ ନଷ୍ଟ କରିଥିଲା, ଯାହାକୁ ନେଇ ଅନୁଗୁଳର ବିଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପରେ ହାତୀଟି ଅନୁଗୁଳ ଛାଡ଼ି ଢେଙ୍କାନାଳ ସୀମାନ୍ତରେ ପ୍ରବେଶ କରିଥିଲା। ହିନ୍ଦୋଳ ରେଞ୍ଜର ସଞ୍ଜପଡ଼ା ଏବଂ ଆଖପାଖ ଅଞ୍ଚଳରେ ଅନେକ କଳକାରଖାନା ରହିଥିବାରୁ ସେଠାରେ ଲୋକଙ୍କର ଯାତାୟାତ ଅଧିକ ରହିଛି। ତେଣୁ ମାଖନା ହାତୀଟି ପୁଣି ଲୋକଙ୍କର ଜୀବନ ନେଇପାରେ। ସେହିପରି ବିଭିନ୍ନ କାରଖାନାର ବିଦ୍ୟୁତ ତାର ବିଛାଯାଇଥିବାରୁ ତା ସଂସ୍ପର୍ଶରେ ଆସି ହାତୀର ବି ଜୀବନ ଯାଇପାରେ। ତେଣୁ ବନ ବିଭାଗ ପକ୍ଷରୁ ଉଭୟ ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
ସ୍ଥାନୀୟ ବନଖଣ୍ଡ ଅଧିକାରୀ କହିଛନ୍ତି, ହାତୀ ଉପରେ ନଜର ରଖାଯାଇଛି। ଅନୁଗୁଳରୁ ମଣିଷ ମାରି ଆସିବା ପରେ ହାତୀ ସାମାନ୍ୟ ଶାନ୍ତ ସ୍ୱଭାବରେ ରହିଛି। ଯଦି ଆଗକୁ ଅଧିକ ହିଂସ୍ର ହୁଏ, ତେବେ ଟ୍ରାଙ୍କୁଲାଇଜ କରାଯାଇ ତାକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯିବ।
ଆଙ୍ଗୁଳରେ ଯେମିତି ଦୌଡ଼ିଲା ଆଉ ଚାରିଟା ଗାଁ ଭିତରେ ଲୋକଙ୍କୁ ଡେଥ୍ ହେଲା, ସେ ବାଲି ଆଉ କଣ୍ଟିନ୍ୟୁ କରିବା ଆବଶ୍ୟକତା ହେଇଥାନ୍ତା, କିନ୍ତୁ ପୁରା ଶାନ୍ତ ହେଇଛି। ମୁଁ ନିଜେ ଯାଇଥିଲି, DFO ମୁଁ ନିଜେ ଯାଇଥିଲି ଜଙ୍ଗଲ ଭିତରେ, ପୁରା 10 ମିଟର ସାମ୍ନାରେ ହେଇଥିଲି, ପୁରା ଶାନ୍ତ ଥିଲା। ତ ଆମେ କନଫର୍ମଡ ଅଛୁ ହାତୀଟା ଶାନ୍ତ ହେଇଯାଇଛି, କିଛି ଅସୁବିଧା।
ଅନୁଗୁଳର ନରହନ୍ତା ହାତୀ ଏବେ ପ୍ରବେଶ କରିଛି ହିନ୍ଦୋଳ ରେଞ୍ଜରେ, ଯେଉଁଥିପାଇଁ ହାତୀ ବିଚରଣ କରୁଥିବା ସଞ୍ଜପଡ଼ାରେ ସଞ୍ଜ ହେଲେ ଲୋକଙ୍କ ଭିତରେ ବଢୁଛି ଭୟ। ଆଉ ଏପଟେ ହାତୀ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ମାଖାନା ହାତୀକୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ 5 ଦିନ ପରେ ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଆଉ ଖେଳ ଦେଖିବା ପାଇଁ ହଜାର ହଜାର ହକି ପ୍ରେମୀ ଆସିବେ। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସଜେଇ ହେଲାଣି ରାଜଧାନୀ। ସେପଟେ ଖେଳ ଏବଂ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସବୁଠି ହକି ଫିଭର। ସଜେଇ ହେଲାଣି ରାଜଧାନୀର କାନ୍ଥବାଡ଼। ହକି ପ୍ରେମୀଙ୍କୁ ଆକୃଷ୍ଟ କରିବା ପାଇଁ ଝଲସୁଛି କଳିଙ୍ଗ ଷ୍ଟାଡିୟମ। ଆଉ ଏ ହେଉଛି ତାର ଝଲକ। ରାସ୍ତା ସାରା ଲାଗିଛି ହକି ପୋଷ୍ଟର। ଷ୍ଟାଡିୟମ ବାହାରେ ଓ ଭିତରେ ଝଲମଲ ଲାଇଟ୍ ଲୋକଙ୍କ ମନ ମୋହୁଛି। ସେପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସ୍ପେନ୍ ଓ କୋରିଆ ଟିମ୍। ଏବେ ସୁଦ୍ଧା ମୋଟ 12ଟି ଟିମ୍ ପହଞ୍ଚି ଅଭ୍ୟାସ ଆରମ୍ଭ କଲେଣି।
ଆଉ 5 ଦିନ ପରେ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିପାଇଁ ଭୁବନେଶ୍ୱର ସମେତ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ, ସତେ ଯେମିତି ନୂଆ ବୋହୂ ପରି। ସେପଟେ ଖେଳ ଏବଂ ଖେଳିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ସେପଟେ ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ବହୁ ବିଦେଶୀ ଦର୍ଶକ ଭୁବନେଶ୍ୱର ଆସିବେ। ଆଉ ଏହାର ଫାଇଦା ନେଇ ଅପରାଧୀମାନେ ବି ସକ୍ରିୟ ହେବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ଏହି ସମୟରେ ନିଶା କାରବାର ବୃଦ୍ଧି ପାଇବା ନେଇ ଆଶଙ୍କା କରିଛି ପୋଲିସ। ଏଥିପାଇଁ ଆଗୁଆ ସଜାଗ ହେଲାଣି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀ ଓ ନିଶା ମାଫିଆଙ୍କ ଉପରେ କଡ଼ା ନଜର ରଖିବାକୁ ସିକ୍ରେଟ ଅପରେସନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
କାନ୍ଦିଲେ ମହିଳା ଅତିରିକ୍ତ ତହସିଲଦାର। କିଛି ଯୁବକ ତହସିଲଦାରଙ୍କ ବୋଲେରୋକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଭଳି ଅସଭ୍ୟ ଭାଷା ଶୁଣି କାନ୍ଦି ପକାଇଛନ୍ତି ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ। ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ପାଇଁ ଜଣେ ଆର୍ଆଇ ସର୍କଲ ଅଧୀନ ନରିପୁର ଗାଁକୁ ସରକାରୀ ଜମିରୁ ବେଆଇନ ମାଟି ଉଠାଇ ସରଜମିନ ତଦନ୍ତ ପାଇଁ ଯାଇଥିଲେ ବିନୀତା ରାଣୀ। ଘଟଣାସ୍ଥଳରୁ ତଦନ୍ତ ସାରି ଫେରିବା ସମୟରେ ନରିପୁର ନିକଟରେ 3 ଜଣ ଯୁବକ ତହସିଲଦାରଙ୍କ ବୋଲେରୋକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ବ୍ୟଥିତ ହୋଇ କାନ୍ଦି ପକାଇଥିଲେ ସେ। ଏହା ସହିତ ଅଣିଜ ଆର୍ଆଇ ଅଫିସକୁ ଏହାପରେ ଅଣିଜ ଆର୍ଆଇ ଅଫିସକୁ ଯିବା ପରେ ମଧ୍ୟ ଅତିରିକ୍ତ ତହସିଲଦାରଙ୍କୁ ଛାଡ଼ି ନଥିଲେ 3 ଜଣ ଯୁବକ। ଶେଷରେ ପୋଲିସ ଘଟଣାସ୍ଥଳକୁ ଆସି ଉଦ୍ଧାର କରିଥିଲା। ଏନେଇ ଆଗରପଡ଼ା ଥାନାରେ ଏତଲା ଦେଇଛନ୍ତି ଅତିରିକ୍ତ ତହସିଲଦାର। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ଆଇ ଅଫିସ୍ ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ। ଟିକଟକ୍ ବାଲି ତୁ, ସିଏ କି ମାଜିଷ୍ଟ୍ରେଟ୍ ତୁ, ଏଇ ଟାଇପ୍ର କହିକି। ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି, ତୁମେ କାହାକୁ କ'ଣ କହୁଛ ଜାଣିପାରୁନ, ତୁମେ ତ ଟ୍ୱିଟ୍ କରିଥିଲ, ତୁମ ଟ୍ୱିଟ୍ର ମୁଁ ଇନକ୍ୱାରି କରିକି ତୁମକୁ ଫାଇନ୍ କରାହେଉଛି। ତାପରେ ସେ ଆରମ୍ଭ କଲେ ବହୁତ କିଛି ଭାଷା ଗାଳିଆ। ତାଙ୍କୁ ମନା କଲି, ମୋତେ ଭିଡ଼ିଓ କରୁଥିଲେ। ମୁଁ କହିଲି କାହିଁ ଏସବୁ କରୁଛ, ପିଲାଳିଆ ଗୁଡ଼ା କାହିଁ କରୁଛ, ତୁମେ ଭିଡ଼ିଓ କାହିଁ କରୁଛ? ମନା କଲାବେଳକୁ ସେଠୁ ଆଉ କହିଲେ ଆମେ କରିବୁ, ଆମେ ପବ୍ଲିକ୍, ଆମ ଯାହା ଇଚ୍ଛା ଆମେ ତୁମ ସହିତ କରିବୁ। ଏଇ ପାଟି କଲାରୁ ମୁଁ ତାଙ୍କୁ କହିଲି ତୁମେ ବାହାରି ଯାଉ ତାହେଲେ। ମୁଁ ତାଙ୍କୁ କହିଲି ମୁଁ ଆଇଆଇସିଙ୍କୁ ଡାକୁଛି, ଆଉ ତୁମେ କ'ଣ ଏମିତି ମୋ ସହିତ ମିସବିହେଭ୍ କରୁଛ ଗୋଟେ ଲେଡ଼ି ଅଫିସର ସହିତ? ସେଠୁ ସେ ଆହୁରି ଖରାପ ଭାଷା ବକିଲେ। ବକିଲା ପରେ ଆମ ଷ୍ଟାଫ୍ ମାନେ ତାଙ୍କୁ ବୁଝେଇକି ତାଙ୍କୁ ଗେଟ୍ କବାଟ ବାହାରକୁ ତାଙ୍କୁ ପଠେଇଦେଲେ। ସେଠୁ ସେମାନେ ଆଉ 20-25 ଲୋକ ନେଇକି ଆସିଲେ, କହିଲେ ଆମେ ତାଲା ପକେଇଦେବୁ, ତୋର ତ ଅବସ୍ଥା ଖରାପ କରିଦେବୁ, ଦୁନିଆ ଥ୍ରେଟନିଂ କଲେ ମୋତେ।